ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ରଙ୍ଗାମାଟିଆ ଗାଁ ଦେଇ ପ୍ରବାହିତ ନଦୀରୁ ପ୍ରତିଦିନ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଛି। ଏହାକୁ ପ୍ରଶାସନ ରୋକିପାରୁନି। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀପଟା କ୍ଷୟ ହେବା ସହ ଧନଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ବାଲିଘାଟ ଲିଜ୍ର ଦୁରୁପଯୋଗ କରାଯାଉଛି। ବାଲି ଉତ୍ତୋଳନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ରାଜସ୍ୱ ବିଭାଗ ନିନ୍ଦାଭୀଷଣ ସାରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କୁସୁମୀ ତହସିଲ ଅଧୀନ ରଙ୍ଗାମାଟିଆ ବାଲି ଖାଦାନରେ। ଏଠାରୁ ଦିନ ରାତି ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୁସୁମୀ ତହସିଲ ଅନ୍ତର୍ଗତ ରଙ୍ଗାମାଟିଆ ଅଞ୍ଚଳରେ ବାଲି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ଲିଜ୍ ଦିଆଯାଇଛି ବୋଲି କୁସୁମୀ ତହସିଲଦାର କହିଛନ୍ତି। ଏହା ସହ ବେଲଚା ଯୋଗେ ବାଲି ଉତ୍ତୋଳନ କରିବାର ନିୟମ ରହିଥିବା ବେଳେ ବର୍ଷା ଦିନେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ପାଇଁ କୌଣସି ନିୟମ ନାହିଁ। ମାତ୍ର ନିୟମକୁ ଫୁ କରି ସଲାସୁତୁରା କ୍ରମେ ଖାଦାନରୁ ଜେସିବି ଯୋଗେ ବାଲି ଉତ୍ତୋଳନ କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବେଆଇନ ବାଲି ଉତ୍ତୋଳନ ଟ୍ରାକ୍ଟର ଦ୍ୱାରା ଚାଲାଣ କରାଯାଉଥିବାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଛି। ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଚୋରା ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଶ୍ରୀ ସୁନାରାମ ବାସ୍କେ।
ଆଜ୍ଞା।
ଗ୍ରାମ ହେଲା ରଙ୍ଗାମାଟିଆ, ପିତା ଚାମରୁ ବାସ୍କେ।
ଆଜ୍ଞା।
ବୟସ 45 ବର୍ଷ।
ଅଭିଯୋଗ କ'ଣ ଅଛି ଆପଣଙ୍କ?
ଆଜିକାର ମୁଖ୍ୟ ଅଭିଯୋଗ ହେଲା, ଗତ ସୋମବାର, ଆଜି ହେଲା ସୋମବାର, ଆଜି ହେଲା 6 ତାରିଖ, ଏ ଯେଉଁ ବାଲି ଯେଉଁ ଅକ୍ସନ୍ ନେଇକି ଅଲଗା ଘାଟ, ମାନେ ଆମ ଘାଟ ନୁହଁ, ଅଲଗା ଘାଟ ଅକ୍ସନ୍ ହେଇକି ଆମ ଘାଟରୁ ବାଲି ଚୋରି ଆକାରରେ ନିଆହେଉଛି। ଏମିତି ନିଆହେଉଛି, ନିୟମ କହୁଛି, ନିୟମକୁ ଭାଙ୍ଗି ଜେସିବିରେ ଖୋଳା ହେଉଛି। ଲଗଭଗ 5, 6, 7 ଫୁଟରୁ ବାଲି କଢ଼ାହେଉଛି, ଯାହାଫଳରେ ଏଟା ଆଇନ ବିରୁଦ୍ଧ ଯାଉଛି। ଏଇ ଜିନିଷ ଯେହେତୁ ତହସିଲଦାରଙ୍କୁ ଆମେ ଜଣେଇଲୁ, ସେ ଆଜି ଆମ ଗହଣକୁ ଆସିଛନ୍ତି, ପଚରା ଯାଉଛି ଏବଂ ଯେତିକି ଆମ ଏରିଆ ବା ଯେତିକି ଜାଗା ଅକ୍ସନ୍ ହେଇଛି, ସେଇ ଜାଗାରୁ ଉଠାଇବ ବୋଲି ଆମେ ପ୍ରତିଶ୍ରୁତି କରିଛେ।
ଆଉ ଯାହା ନାଁରେ ବାଲିର ଲିଜ୍ ଅଛି, ତାଙ୍କ ନାଁଟା କ'ଣ?
ସେ ତାଙ୍କ ନାଁଟା ହେଲା ରୁଦ୍ର ନାରାୟଣ ବାରିକ। ତାଙ୍କ ଗାଁ ହେଲା ଖେଜୁରିଆ।
ଅକ୍ଟୋବର 2021 ପର୍ଯ୍ୟନ୍ତ ଅଛି।
ତ
ଆଉ ତାହେଲେ ଆପଣମାନେ କ'ଣ ସମାଧାନ ଚାହୁଁଛନ୍ତି ବୋଲି ଆପଣ ତହସିଲଙ୍କୁ କହିଛନ୍ତି?
ଏଇଆ ସମାଧାନ କରିବାକୁ ଆମେ ଚାହୁଁ, ଯେହେତୁ ଯାଉ ରାଜସ୍ୱ ଅର୍ଥ ଦେବା ଉଚିତ ବି, କିନ୍ତୁ ଯେଉଁ ନିୟମ ଅନୁସାରେ ଏ କାନୁନର ବାଲି ନେବା କଥା, ଯେଉଁ ଏରିଆ ଯେତିକି ପ୍ଲଟ୍ରେ ନେବା କଥା, ସେଇ ପ୍ଲଟ୍ରେ ନେଲେ ଆମେ ଖୁସି ହୁଅନ୍ତୁ କି। ଦେଖିଲା ବେଳକୁ ଏଠି ଯେଉଁ ପ୍ଲଟ୍ ରହୁଛି, ପ୍ଲଟ୍ ଛାଡ଼ିକିନା ଜଣେ ଚାଷୀ ତାଙ୍କ ନିଜ ଜାଗାରୁ ଅକୁପାଇ କରିବା ଖଡ଼ିକି ନେଉଛନ୍ତି। ଏଇ ଜିନିଷଟା ଆମେ ଦାବି କରି ରହିଅଛୁ। ପୁଣି ଯେତେ ବନ୍ୟା ପ୍ରଭାବିତ ହେଉଛି, ସେ ସମୟରେ ଯେତେ ଗୁଡ଼ା ଖାଲ ହେଇଥାଏ, ଢିପ ଗୁଡ଼ା ପୁଣି ଖାଇ ଖାଇ ଆମର ଯେଉଁ ମୁଖ୍ୟ ରାସ୍ତା, ଗ୍ରାମାଞ୍ଚଳ ମୁଖ୍ୟ ରାସ୍ତା, ସେଟା ଖାଇ ହେବାର ବହୁତ ସମ୍ଭାବନା ରହିଛି। ଏଥିପ୍ରତି ତାଙ୍କୁ ଆଜି ଲୋକଗହଣରୁ ଗୋଟେ ଆପ୍ଲିକେସନ୍ ଦିଆହେଲା, ଅଭିଯୋଗ ଦିଆହେଲା। ଅତି କମ୍ ସମୟ ଭିତରେ, ଅତି ଅଳ୍ପ ଦିନ ଭିତରେ ଏଇ ଜିନିଷର ସୁରକ୍ଷା ହେଇପାରିଲେ ଆମେ ଉପକୃତ ହେଇପାରିଥାନ୍ତୁ। ଏ ବିଷୟ ବି ଆମେ ତହସିଲଦାର ସାର୍ଙ୍କୁ ଦେଇସାରିଛୁ।
ଆଉ ତା ସହିତ ମୋ ନାଁ ହେଲା ସମାଇ ଟୁଡୁ, ପିତା ରଘୁନାଥ ଟୁଡୁ। ନଦୀର ଯେଉଁ ବାଲି ସବୁ ଅକ୍ସନ୍ କରାହେଇଛି, ସେଇଟା ହେଲା ନଦୀର 36 ଏକର 97, ମାନେ 37 ଏକର ଜମି ଯେଉଁ ବାଲି ଅଛି, ସେଇ 37 ଏକର ଜମି ଭିତରୁ ଯେଉଁଟା ତାଙ୍କର ଲିଜ୍ ନିଆହେଇଛି, ସେଇ ଭିତରୁ ନିଅନ୍ତୁ। ଆଉ ସାଇଡ଼୍ ଯେଉଁଟା ସବୁ ଆମେ ବହୁତ ପୂର୍ବ ଯେଉଁ ଚାଷ କରି ଆସୁଛୁ, ସେଇ ଭିତରୁ ସେ ଖୋଳିକି ନେଉଛନ୍ତି। ଆପଣ ଦେଖିବେ, ବାଇଗଣ ଫାଇଗଣ ହରଡ଼ ଫଡ଼ ସବୁ ଚଷା ହେଇଛି, ସେଗୁଡ଼ା ତଳେ ବାଲି ଅଛି, ତଥାପି ସେଗୁଡ଼ା ଖୋଳିକି ନେଉଛନ୍ତି। ତେଣୁ ଆମର ଏ କମ୍ପ୍ଲେନ୍, ଯେଉଁଟା ନଦୀ ଭିତରେ ବାଲି ଅଛି 37 ଏକର, ସେଇ ଭିତରେ ବାଲି ହିଁ ନିଅନ୍ତୁ। ସାଇଡ଼ରେ ଯେଉଁଟା ଆମେ ଚାଷ କରୁଛୁ, ସେଇଟା ଛାଡ଼ିବାକୁ ପଡ଼ିବ। ସେ କହୁଥିଲେ ନା, ଏଇଟା ବେଆଇନ ହିସାବରେ ଦଖଲ କରାହେଉଛି, ଚାଷ କରାହେଉଛି, ଅମୁକ କରାହେଉଛି। ଆମେ କହିଲେ, ସାର୍, ବେଆଇନ ହିସାବରେ ଯେଡ଼େ ଫୁଟର ଆପଣ 20ଟି 30ଟା ଯେଉଁ ଇନ୍ଦିରା ଆବାସ ଦେଇଛନ୍ତି, ସେଇଟା ବେଆଇନ କି ନୁହେଁ? ଗଭର୍ଣ୍ଣମେଣ୍ଟ ସେଇଟା ଆପଣଙ୍କୁ ସଂସ୍ଥା ଦେଇଛି, ପଇସା ଦେଇଛି ସମସ୍ତ, ସେଇଟା ଉପରେ କାହିଁ ଖର୍ଚ୍ଚ କରୁଛନ୍ତି? ଆମେ ଯେତେବେଳେ ନାଗରିକ ପାଇଁ, ଆମେ ପେଟ ପାଇଁ ଆମେ ଚାଷ କରୁଛୁ, ଆମକୁ ବେଆଇନ କେମିତି ହେବ? ଆଉ ଯେଉଁଟା ପୂର୍ବଜରୁ ଆମେ ଚାଷ କରୁଅଛୁ, ସେଇଟା ଚାଷ କରିବୁ, କିନ୍ତୁ ନଦୀ ଭିତରେ ଯେଉଁଟା ଅଛି, ସେଇଟା ବାଲି ସେ ନେଇପାରନ୍ତି।
ଏଟା କୋଉ ତହସିଲଦାର ଅଣ୍ଡରରେ ଆସୁଛି ଏ ଗାଁ?
କୁସୁମୀ।
କୁସୁମୀ ତହସିଲଦାରଙ୍କ ଅଣ୍ଡରରେ।
ମହେନ୍ଦ୍ର ବେହେରା ତହସିଲଦାର ଅଛନ୍ତି।
ଆଉ ତହସିଲ ଆସିକରି ଏବେ ଆପଣମାନଙ୍କୁ କ'ଣ କହିଛନ୍ତି?
ଏବେ ହଁ।
ସେ କହିଲେ ଏଇଟା ବେଆଇନ ଆପଣଙ୍କର ଜମି ସବୁ ଅଛି, ଆପଣମାନେ ଏଫଆଇଆର କରନ୍ତୁ, ସିଭିଲ କୋର୍ଟ ଯାଆନ୍ତୁ, ସେଇଟା ଆପଣଙ୍କ ଟିକଟ ହବ, ଅମୁକ ହବ। ଏ କାଗଜ ସବୁ ଦେଖେଇଲା ବେଳକୁ ମୁଁ କହିଲି ଆମେ ବେଆଇନ ହିସାବରେ ଆମେ ଚାଷ କରୁଛୁ ପୂର୍ବଜରୁ, ଆଉ ସେଇ ଭିତରେ ଆମେ ସବୁ କିଛି କରୁଛୁ, କିନ୍ତୁ ବେଆଇନ କେମିତି ହେବ? ଆପଣମାନେ ଆସିକି ଆମ ନାଁରେ ସେଇଟା ଟିକଟ କରିଦିଅନ୍ତୁ, ଆମେ କେସ୍ କରିବୁ କାହିଁ? ସେଇଟା ଏନକ୍ରୋଚମେଣ୍ଟ କରାହେଇଛି, ରେକର୍ଡ ହେଇଛି, ସବୁ କିଛି ହେଇଛି।
ହଉ, ଆଶା କରୁଛୁ ଆମେ ଆପଣମାନଙ୍କର ଅସୁବିଧାର ଯଥାଶୀଘ୍ର ସମାଧାନ ହେଇଯାଉ। ଆଉ ଏତିକି କହି ମୁଁ ରହୁଛି।
Thank you. ଜମି ସବୁ ସେ ଜେଡେ ରୁଟ୍ରୁ ଅଛି, ଟିକଟ ହେଇନି, କିନ୍ତୁ ସେ ଭିତରେ ଇନ୍ଦିରା ଆବାସ ବି ଦିଆହେଇଛି 20-25ଠୁ, କିନ୍ତୁ ଏମାନେ କହିବେ ନାହିଁ ଆପଣ ନହେଲେ ଆମ ହଟେଇ ଦେବ। ସାର୍, 1020 ଗୋଚର ବେଆଇନ ଦଖଲ ମାଣ୍ଡ ନାୟକ, ପିତା ସମୟ ନାୟକ, ଜାତି କଲହ, ରଙ୍ଗାମାଟିଆ, ଶାରଦ 2, 15 ଡେସିମିଲ।
ତାଙ୍କ ଭାବରେ ମୁଁ କହିବି ଭାଇ
ଏଇଟା ହେଲା ଆପଣ ବେଆଇନ ଦଖଲ, ସେ ମାଣ୍ଡ ନାୟକ, ପିତା ସମୟ ନାୟକ। ᱟᱨ ᱚᱱᱠᱟᱜᱮ ᱱᱚᱰᱮ ᱜᱟᱰᱟ ᱨᱮᱭᱟᱜ ᱦᱟᱯᱮ ᱦᱟᱯᱮ᱾ କିନ୍ତୁ ଟିକଟ ଯୋଉଟା ହେଇଛି ସେଇଟା ନେଉନାହାନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ମାନସ ରଞ୍ଜନ ବାସ୍କେଙ୍କ ସହ ବନ୍ଧନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।